ସୁଜାତା ସାହୁ, ଧୁଷୁରୀ ଥାନାର ଅଧିକାରୀ। ଆଉ ଏଠି ନଶଲାପୁରରୁ ଗୋଟେ ଚୋରି ହେଇଥିଲା। ତାର ବହୁତ କିଛି ଜିନିଷ ଚୋରି ହେଇଛି ବୋଲି ସେ କହୁଛି, କିନ୍ତୁ ଆମେ ଯେତିକି ଦେଖିଲୁ କି ଚୋରି ହେଇଛି, ଆମ ଇନଭେଷ୍ଟିଗେସନରୁ ଯାହା ଆମେ ତାଙ୍କୁ ରିକଭରି କରିବାର। ଆନୁମାନିକ ତ ମୁଁ କହିପାରୁନି, ତଥାପି ତାଙ୍କର ଚେୟାର ଚୋରି ହେଇଛି, ଷ୍ଟିଲ୍ ଚେୟାର ଚୋରି ହେଇଛି, 20ଟା ଖଣ୍ଡେ ଚୋରି ହେଇଛି ବୋଲେ ସେ କହୁଛନ୍ତି। ଆଉ ପ୍ଲାଷ୍ଟିକ ଚେୟାର 400ରୁ 500 ଚୋରି ହେଇଛି ଏମିତି ବୋଲେ କହୁଛନ୍ତି। ଆଉ ତାଙ୍କର ଯୋଉ ଟେଣ୍ଟ, ସବୁ ଗେଟ୍ ଆଉ LED ball ଆଉ ପାଲ ଫାଲ ଏମିତି କିଛି ସବୁ ଚୋରି ହେଇଛି ବୋଲେ କହୁଛନ୍ତି। ଆଉ ଚାବି ଭାଙ୍ଗି ଯୋଉ ଚୋରି କରିଛନ୍ତି, ଚାବି ଭାଙ୍ଗିକି ପୁରା ତାର କବ୍ଜା ଫବ୍ଜା ଭାଙ୍ଗିକି ତାର ସବୁ ଚାବି ଇଏ ଏଣେ ତେଣେ ପକେଇକି ସବୁ ଚୋରି କରିଛନ୍ତି। ଆମେ ଇନଭେଷ୍ଟିଗେସନ ସବୁ ଦେଖିଲୁ, ଦେଖିବା ତାଙ୍କର କଣ ରିକଭରି କରିପାରିବା ଆମ ଚେଷ୍ଟା କରିବୁ।
ଗତକାଲି ସେଠି ଚୋରି, ଆଜି ଏଠି ଚୋରି, ୟା ପାଇଁ ପୋଲିସ ତତ୍ପର ହଉଛି କି ନାହିଁ? ପୋଲିସର କଣ ଆଭିମୁଖ୍ୟ ରହିବ?
ହଁ, ପୋଲିସ ତ ଅବଭିୟସଲି ତତ୍ପର।
କରୁନାହାନ୍ତି?
ହଁ, ପୋଲିସ ନାଇଟ୍ ପାଟ୍ରୋଲିଂ ହଉଛି।
ଆଉ ଛକରେ ଆପଣଙ୍କର ଯୋଉ ଦି ଜଣ ଆଗରୁ ଦଉଥିଲେ ଯୋଉ ଷ୍ଟାଫ ସେ।
ଆମର